ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ସକାଳ ମର୍ଣ୍ଣିଂ 6:30ରୁ ଆରମ୍ଭ କରୁଛି। 6:30 ନାହିଁ, ମୁଁ 4:30ରୁ ଉଠିଲିଣି। ମର୍ଣ୍ଣିଂ ୱାକ୍ ଯାଇଥିଲି, ମର୍ଣ୍ଣିଂ ୱାକ୍ ଆସିକି ଘର ଟିଫିନ୍ ବନେଇସାରିଲିଣି। ସକାଳ ଟିଫିନ୍ ନେବ, ତାର କିଛି ଇଏ ନାହିଁ, ମୁଁ ଏଇଟା ନେବି, ସେଟା ନେବିନି। ତ ସେଥିପାଇଁ ତା ପାଇଁ ଆଜି ସକାଳୁ ପରଟା ଆଉ ଭଜା ଅଲରେଡ଼ି କରିସାରିଲିଣି। ତାପରେ ଓଳାଓଳି, ଘର ଓଳାଓଳି କରିବି। ବଦମାସ ଗୁଡ଼ାକ ଆସୁନାହାନ୍ତି। ଏଁ, ଏଇଟା ବସିଛି ଗୋଟେ, ଆସୁନି। ଏ ଆଇଲେ, ଆଇଲା, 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 ଆସିଲା, ଆସିଲା। କି ଅଳନ୍ଧୁ କଣ ବେକ ତମ ଛାତି।
ପଡ଼ିବ ତ।
ଇଏ ଦେବି କି, ଝାଡ଼ୁଟା ଦେବି କି?
କଣ?
ତା ଯୋଉ ବାଡ଼ିଟା ମଳି ଯାଇଛି।
ହେଇଟା ତାକୁ ଆଉ କଣ କରିବ? ସିଆଡ଼ୁ ଝାଡ଼ୁ କରି ନେଇ, ଝାଡ଼ୁ କରି ନେଇକି ସେଟା ଚଲେଇଦେଲେ।
ଏବେ ମୁଁ ଗାଧେଇକି ପୂଜା ସାରିକି ଆସିଲିଣି ଭାରି। ତ ଏବେ ଟିଫିନ୍ କରାହେବ। ଦେଖନ୍ତୁ, ଶାଗୁ, ଶାଗୁରେ କ'ଣ ପଡ଼ିଛି ଦେଖନ୍ତୁ। ଶାଗୁରେ ପଡ଼ିଛି ବୁନ୍ଦି, କାଲି ଶାଶୁ ଆଣିଥିଲେ ବୁନ୍ଦି, ବିସ୍କୁଟ ଆଉ ଅମୁଲ ଟିକେ ପଡ଼ିବ, ଚିନି ପଡ଼ିବ। ଚିନି ବେଶୀ ପଡ଼ିବନି, ଅଳ୍ପ ପଡ଼ିବ। ତ ଶାଗୁ କାଲି ରାତିରେ ବତୁରେଇଥିଲି। ଶାଗୁ ଖାଇଲେ ପେଟ ଥଣ୍ଡା। ମୁଁ ଏମିତିରେ ବି ସକାଳେ ଟିଫିନ୍ କରେନି। ପ୍ରାୟ ଲୋକ ଶାଗୁ ଖାଆନ୍ତି, ମୁଁ କିନ୍ତୁ ଶାଗୁ ଭଲ ପାଏନି ଆଗରୁ ଖାଇବାକୁ ଶାଗୁ, ଏବେ ଟିକେ ଖାଇଲିଣି। ଯେଉଁ ଜିନିଷ ଖାଇନଥିବେ ଝିଅ ବେଳେ, ବାହାଘର ପରେ ନିଶ୍ଚିନ୍ତ ତାକୁ ଖାଇବେ। ଏଟା ମୁଁ ମୋ ଅନୁଭବ। ଇଏ ବି ଗାଧେଇ ସାରିଛନ୍ତି, ଗାଧେଇ ସାରିକି ଶୋଇଛନ୍ତି। ସିଏ ବି ଟିକେ। ମୁଁ ଆପଣମାନଙ୍କୁ କହିଥିଲି କଦଳୀର ଗୋଟେ ରେସିପି ଆଜି କରିବି ବୋଲି, ତ ମୁଁ ତା'ର ପ୍ରସ୍ତୁତି କରୁଛି। ମୁଁ ଏଇଟା 2ଟା କଦଳୀ ନେଇଛି, କଞ୍ଚା କଦଳୀ, ତାକୁ ଚୋପା ଛଡ଼େଇବି। ତ ଦେଖନ୍ତୁ, ମୁଁ ଏଇଟା କାଟିକି ରଖିଛି ପିଆଜ, ଟମାଟୋ, ଭୃଷୁଙ୍ଗା ପତ୍ର, ତାକୁ କାଟିକି ରଖିଛି। ଏଥିରେ ମସଲା ବାଟିବା ପାଇଁ ନେଇଛି ଜିରା, ରସୁଣ, ଅଦା, ପିଆଜ। ଦେଖନ୍ତୁ, ତାକୁ ନେଇ ସାରିକି ବାଟିବି। ତ ଏକ୍ସଟ୍ରା ମୁଁ ନେଇଛି ଅଦା ଆଉ ରସୁଣ ନେଇଛି ଛେଚିକି। କେମିତି କରୁଛି? ଚୋପା ଛଡ଼େଇବା, ଅଦା ଚୋପା ଛଡ଼େଇବା। ତାପରେ ଦେଖନ୍ତୁ, କଦଳୀ ମୁଁ ଚୋପା ଛଡ଼େଇ ଦେଇଛି। ତ କଦଳୀ ବର୍ତ୍ତମାନ ନା ଯେଉଁ କଟର ଥାଏ, କଟର ତାକୁ ପୁରା ସରୁ ସରୁ ଏମିତି ସରୁ ସରୁ କରିକି ତାକୁ ଧୋଇକି କାଟିବେ। ଗୋଟେ ଦୁଇଟା କଦଳୀ, ଆପଣମାନେ ଆପଣଙ୍କ ହିସାବରେ ନେବେ। କଦଳୀ ଗୁଡ଼ାକ ରହିଗଲା ମାନେ ସାଙ୍ଗେ ସାଙ୍ଗେ କଳା ହେଇଯିବ। ତାକୁ ଏମିତି ଆପଣ ଇଏ କରିସାରିଲା ପରେ ତାକୁ ହଳଦୀ ଲୁଣ ଗୋଳେଇକିନା 15 ମିନିଟ୍ ରଖିଦେବେ। 10 ମିନିଟ୍ ରଖିବେ, 15 ମିନିଟ୍ ନା ଚଳିବ। 10 ମିନିଟ୍ ତାକୁ ଲୁଣ ହଳଦୀରେ ରଖିଦେବେ। ଦେଖନ୍ତୁ, ହେଇଗଲା କେମିତି। ଦେଖନ୍ତୁ କେମିତି ଏମିତି କରିଦେବେ। କରିଦେଲା ପରେ ଗୋଟେ ଜାଗାକୁ ନେଇଯିବେ।
ତାକୁ ନେଇ ସାରିକି ଆପଣ ଏମିତି ହଳଦୀ ଗୋଳେଇଦେବେ। ହଳଦୀ, ଲୁଣ, ଅଳ୍ପ ଟିକେ ଲୁଣ ଏବେ ପକାଇଥିବେ। ପୁଣି ତାକୁ ତା ଦେହରେ ଆହୁରି ଅଲଗା କିଛି ମିଶାଇବାର ଅଛି। ତାକୁ ଏମିତି ଆପଣ ସବୁ ଗୋଳେଇ ଦେବେ। ଏମିତି ଗୋଳେଇ ଦେଇକି ଆପଣ ଦେଖନ୍ତୁ, 10 ମିନିଟ୍ ହେଇଗଲା। ତ ଆମେ ସେଥିରେ କିଛି ବେସନ ଆଡ଼୍ କରିବା। ବେସନ ଦେବା। ବେସନ ଦେଇସାରିଲା ପରେ ତାକୁ ଏମିତି ଆଉ ଟିକେ ଗୋଳେଇ ଦେବା। ଦେଖିବେ ଆପଣ, ଯଦି ଠିକ୍ ଥିବ, ମାନେ ବେଶୀ ଇଏ ହେଇନଥିବ, ତାହେଲେ ବେସନ। ଦେଖନ୍ତୁ, ବେସନ ବେଶୀ ଦେବେନି। ଦେଖନ୍ତୁ, ସେଥିରେ ଆଡ଼୍ କରିବେ ଆପଣ କିଛି ପିଆଜ, କିଛି ଭୃଷୁଙ୍ଗା ପତ୍ର, କିଛି ଅଦା ରସୁଣ ପେଷ୍ଟ। ତାକୁ ଇଏ କରିକି ଗୋଳେଇବେ, ଭଲସେ ଗୋଳେଇବେ ଯେମିତି। ଦେଖନ୍ତୁ, ଗୋଳେଇ ସାରିଲି। ତା ଦେହରେ ଦେବେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ, ଧନିଆ ପାଉଡ଼ର, ମିଟ୍ ମସଲା, ଗରମ ମସଲା। ଆପଣ ଆଉ କିଛି ମସଲା ବି ଆଡ଼୍ କରିପାରିବେ। ମୁଁ ଏତିକି ମସଲା ହିଁ ପକାଉଛି। ଆପଣ ଲୁଣ ଆଗରୁ ଦିଆ ହେଇଥିଲା ଲୁଣ, ତ ଏବେ ବେସନ ଯେହେତୁ ପଡ଼ିଲା, ତ ଆଉ ଟିକେ ଲୁଣ ଆମେ ଦେଇଦେବା। ଆପଣ ଦେଖିକି ଲୁଣ ଦେବେ। ତ ଦେଖନ୍ତୁ, ମୋତେ ଟିକେ ଇଏ ଲାଗୁଛି, ମାନେ ବେସନ କମ୍ ହେଲା ଭଳିଆ ଲାଗୁଛି। ତ ମୁଁ ଆଉ ଟିକେ ବେସନ ଆଡ଼୍ କରିବି। ବେସନ ଆଉ ଟିକେ ଆଡ଼୍ କରିବେ। ଗୋଳେଇଦେବେ। ଦେଖନ୍ତୁ, ଗୋଳେଇ ଦେଲେ। ଏବେ ଆପଣ ଏହାକୁ କ'ଣ କରିବେ? ଗୋଟେ ପ୍ଲେଟ୍ ନେବେ, ଏଭଳିଆ ଗୋଟେ ପ୍ଲେଟ୍ ନେବେ। ସେ ପ୍ଲେଟ୍ରେ ତେଲ ଟିକେ ଦେବେ। ଦେଖନ୍ତୁ, ପ୍ଲେଟ୍ରେ ଏମିତି ତେଲ ଟିକେ ଦେବେ। ତେଲ ଦେଇ ସାରିଲା ପରେ ତେଲଟାକୁ ଏମିତି ଇଏ କରିଦେବେ, ଚାରିଆଡ଼େ କରିଦେବେ। ଚାରିଆଡ଼େ କରିସାରିଲା ପରେ ଏଇ ଯେଉଁ ଗୋଳା ହେଇଛି କଦଳୀ ଗୁଡ଼ାକ, ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ଏମିତି କଦଳୀ ଗୁଡ଼ା ଦେଇ ଦେଇକି ତାକୁ ଏମିତି କରିଦେବେ। ଦେଖନ୍ତୁ, ପୁରା ସାଇଜ୍ରେ ଏମିତି ଗୋଲ କରିକିନା ଇଏ କରିଦେବେ। କରିଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ନେଇଛି ପାଣି ନେଇଛି, ଛୋଟ କଡ଼େଇରେ ପାଣି ମୁଁ ନେଇଛି। ଏ ପାଣିକି ଗରମ ହେବାକୁ ଦେବା। ମାନେ ବଡ଼ କଡ଼େଇରେ ମାନେ ପାଣି ଦେଇକିନା ତା ଉପରେ ଗୋଟେ ଯେଉଁ ରଖିବା ପାଇଁ, ହାଣ୍ଡି ରଖିବା ପାଇଁ ଯେଉଁ ଅଛି, ସେଇଥିରେ ଦେଇକି ଆପଣ କରିପାରିବେ, ନଚେତ ଏମିତି ବି କରିପାରିବେ। ତ ଏ ପାଣି ଗରମ ହେଲେ ଆପଣ କ'ଣ କରିବେ ନା, ଏ ଯେଉଁ କଦଳୀ ଅଛି, ସେ କଦଳୀଟାକୁ ଏମିତି ତାପରେ ଥୋଇଦେବେ। ଦେଖନ୍ତୁ, ଏମିତି ଥୋଇଦେବେ। ଥୋଇ ସାରିଲା ପରେ ତାକୁ ଘୋଡ଼େଇ ଦେବେ। ତ ଏମିତି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିନା 10 ମିନିଟ୍, ପାଣି ଟିକେ ଗରମ ହେଲା ପରେ ଏମିତି ଦେବେ। ଘୋଡ଼େଇକିନା 5-10 ମିନିଟ୍ ତାକୁ ରଖିବେ। 10 ମିନିଟ୍ ପରେ ତାକୁ କଢ଼ା ହେବ। ତ ତା ଭିତରେ ଆମେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ହେ 10 ମିନିଟ୍ ହେଇଗଲାଣି, ଇଏ ବି ହେଇଗଲାଣି। ଆକୁ ଆମେ କାଢ଼ିଦେବା। କାଢ଼ି ଦେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେ ଥଣ୍ଡା ପୁରା ଟୋଟାଲ୍ ଥଣ୍ଡା ହେଇସାରିଲା ପରେ ତାକୁ ପିସ୍ ପିସ୍ କରି କଟା ହେବ। ତ ତା ଭିତରେ ଆମେ ତରକାରୀ କରିବା। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା, ତାକୁ ତେଲ ଦେବା। ମସଲା ଯେମିତି କଷା ହେଉଛି ସେମିତି ହିଁ ହେବ। ଏଇଟା ତରକାରୀ ଯେମିତି କରାହେଉଛି ସେମିତି ହିଁ ହେବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଏଥିରେ ପିଆଜ ପକାଇବା। ପିଆଜରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜଟା ଶୀଘ୍ର ଇଏ ହେଇଯିବ, ମାନେ ନରମ ହେଇଯିବ।
ଲୁଣଟା ମସଲା ଦେଲା ବେଳେ ପକାଇବା, ମୁଁ ପିଆଜରେ ହିଁ ପକେଇଦେଲି। ମୁଁ ଭାବିଲି ଆପଣ ସବୁ ଜାଣିଥିବେ, କିନ୍ତୁ ମୁଁ ଯେହେତୁ କରୁଛି ସେଥିପାଇଁ ଆପଣଙ୍କୁ ଦେଖାଉଛି। ଭଲ ଲାଗିଲେ କମେଣ୍ଟ କରିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ନିଜ ଘରେ କରନ୍ତୁ। ଯେଉଁମାନେ ଘରେ ଛୁଆମାନେ ଖାଉନାହାନ୍ତି କଦଳୀ, କଞ୍ଚା କଦଳୀ ଖାଉନାହାନ୍ତି, ତ ଏମିତି କରିକି ଦେଲେ ସେମାନେ ବି ଖାଇବେ। ଟମାଟୋ ପକେଇଦେଲି। ଟମାଟୋଟା ଟିକେ ଘୋଡ଼େଇ ଦେବା, ଟିକେ ସିଝିଯିବ। ଦେଖନ୍ତୁ, ଟମାଟୋଟା ବି ସିଝି ଆସିଲାଣି। ଏବେ ଆମେ ମସଲା ପକେଇଦେବା। ବଟା ଯେଉଁ ମସଲା ବାଟିଥିଲି, ଅଦା, ରସୁଣ, ଜିରା, ତାକୁ ଆମେ ପକେଇଦେବା। ସମସ୍ତେ ସେମ୍ କରନ୍ତି ନାହିଁ, ଯିଏ ଆଉ ଅଲଗା ଜିନିଷ ଆଡ଼୍ କରିପାରିବ ସେ ଆଡ଼୍ କରିପାରିବ। ମାନେ ନିଜର ଟେଷ୍ଟ ଅନୁସାରେ ନିଜେ କରିବା ଦରକାର। ଯେହେତୁ ପୁଅ ଆମର ଖାଏନି, ମୁଁ ତାକୁ ଏମିତି କରିଦେଲେ ସେ ଖାଇବ, ମୁଁ ଭଲସେ ଜାଣିପାରେନି। ତ ଆମେ ହଳଦୀ ଆଡ଼୍ କରିବା। ଟିକେ ହଳଦୀ ଗୁଣ୍ଡ, ଏ ହଳଦୀଟା କେତେ କଲର୍ କମି। ଟିକେ ପାଣି ଦେଇଦେବା, ନହେଲେ ତଳୁ ଲାଗିଯିବ। ଲଙ୍କାଗୁଣ୍ଡ ଦେବା। ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି, ଯେହେତୁ ପୁଅ ଖାଇବ, ଲଙ୍କା ଗୁଣ୍ଡ କମ୍ ଦେଉଛି। ତ ସେଥିରେ ଆମେ ପକେଇବା ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର। ଜିରା ଯେହେତୁ ମୁଁ ସେଥିରେ ବାଟିଛି, ମୁଁ ଜିରା ପାଉଡ଼ର ଦେଉନାହିଁ, ଆପଣ ଜିରା ପାଉଡ଼ର ଦେଇପାରିବେ। ମିଟ୍ ମସଲା ଲାଗିଗଲାଣି ପାଣି। ମସଲାଟା ଟିକେ କଷିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ତାକୁ। ଆଳୁ କାଟିକିନା ରଖିଛି, ଆଳୁ ଆପଣମାନେ ପକାଇ ପାରିବେ, ଯେଉଁମାନେ ନ ପକାଇବାକୁ ଚାହୁଁଛନ୍ତି ସେମାନେ ବି ପକାଇ ପାରିବେ, ପକାଇ ପାରନ୍ତି। ଆମେ ଘୋଡ଼େଇ ଦେବା। ମୁଁ ଘୋଡ଼େଇ ଦେଲି। ଟିକେ ବହୁତ ହାଇରେ ଅଛି ନା ଗ୍ୟାସ୍, ଟିକେ ଇଏ ଲୋ କରିଦେବା। ଦେଖନ୍ତୁ, ଇଏ ବି ହେଇଗଲାଣି। ମୁଁ ତାକୁ ତଳ କାଢ଼ି ଦେଇଛି। ତ ତାକୁ ଆମେ ଏବେ କଟିଂ କରିବା, ପିସ୍ ପିସ୍ କରିକି କଟ୍ କରିବା। ମୁଁ ବେଶୀ ବଡ଼ କରୁନି କି ଛୋଟ କରୁନି। ଆପଣମାନେ ବଡ଼ ସାଇଜ୍ ଚାହିଁଲେ ବଡ଼ ସାଇଜ୍ କରିପାରିବେ, ଛୋଟ ସାଇଜ୍ ଚାହିଁଲେ ଛୋଟ ସାଇଜ୍ କରିପାରିବେ, ସେମିତି କିଛି ନାହିଁ। ମୁଁ ଏଇ ଛୋଟ ସାଇଜ୍ କଲେ ଟିକେ ଭଲ ଦେଖାଯାଏ, ସେଥିପାଇଁ ମୁଁ ଛୋଟ ସାଇଜ୍ କରେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ କାଟିଦେଲି। ଏବେ ବର୍ତ୍ତମାନ ମସଲା ଦେଖନ୍ତୁ କେମିତି କଲର୍ ଆସିଛି। ମସଲାଟା ଯେତିକି କଷି ହେବ ସେତିକି ଭଲ ଲାଗିବ। ମସଲାଟା ଆପଣ ଯେତେ କଷିବେ ସେତେ ଟେଷ୍ଟ ଆସିବ। ଆହୁରି ବହୁତ କିଛି ମସଲା ଅଛି, କିନ୍ତୁ ମସଲା ଆପଣମାନେ ଆଡ଼୍ କରିପାରିବେ, ମୁଁ ଆଡ଼୍ କରୁନାହିଁ। ତ ଏବେ ମୁଁ ଆଳୁ ପକାଇ ଦେଉଛି। ଦେଖନ୍ତୁ, ଆଳୁ କାଟିକି ରଖିଛି। ଆଳୁ ପକେଇକିନା ଆଳୁ ଟିକେ କଷିଦେବେ। ମୁଁ ଆଳୁ ସିଝେଇ ଦେଇଥିଲି। ଆପଣ ଯଦି ତରକାରୀ ମାନେ ଭାତରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଲି ଯିଏ କରିନଥିବ ସେ ଟିକେ ପାଣିଆ ରଖିପାରିବେ, ପତଳା ରଖିପାରିବେ। ଆଉ ଯିଏ ରୁଟିରେ ଖାଇବାକୁ ଚାହୁଁଛନ୍ତି, ସେ ଟିକେ ବହଳିଆ କରିବେ, ନାକି ପୁରା ପତଳା ହେଲେ ଭଲ ଲାଗିବ ଝୋଳ। ଦେଖନ୍ତୁ, ମୁଁ ପାଣି ଏବେ ଦେଇଦେଲି। ମୁଁ ଏଥିରେ ପାଣି ଆଡ଼୍ କରୁଛି। ଆଉ ଟିକେ ପାଣି ଦେବି, ଯେହେତୁ ସେ ଫୁଟିବ। ଆଉ ଟିକେ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ପତଳା କରିବାକୁ ଝୋଳ ଯଦି ଚାହିଁବେ, ପତଳା କରିପାରିବେ। ଯଦି ମଧ୍ୟମ ଧରଣର ରଖିବାକୁ ଚାହିଁବେ, ତ ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଯେହେତୁ ମୁଁ ଫୁଟିବ, ସେଥିପାଇଁ ଟିକେ ଅଧିକା ପାଣି ଦେଉଛି। ଘୋଡ଼େଇ ଦେବେ। ଟିକେ ଫୁଟିଗଲା ପରେ ତାପରେ ଆପଣ କଦଳୀ ପକାଇ ପାରିବେ। ଦେଖନ୍ତୁ, ଫୁଟିଗଲାଣି ବହୁତ। ଆମେ ସେଥିରେ ପକାଇଦେବା ସେ କଦଳୀକୁ ଯେଉଁ କାଟିଥିଲେ, କଟିଂ କରିଥିଲେ, ସେଗୁଡ଼ାକ ସେଥିରେ ପକାଇଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଲୁଣ ଆପଣ ଦେବେ। ତାକୁ କମ୍ ସିମ୍ କରିଦେଇକିନା ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ, ତରକାରୀ ପୁରା ହେଇଗଲା। ତାକୁ ମୁଁ ଓହ୍ଲେଇ ଦେଇଛି। ସେଥିରେ ଟିକେ ଗରମ ମସଲା ପକାଇ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲା, ରୋଷେଇ ସରିଗଲା। ମୁଁ ରୋଷେଇ ସାରି ସାରିଲିଣି। ଦେଖନ୍ତୁ, ଭେଣ୍ଡି ଭାଜି ସାରିଛି। ସକାଳେ ମୁଁ କରିଥିଲି ପୁଅ ପାଇଁ ଇଏ ଆଳୁ କୁନ୍ଦୁରି ଭଜା, ସେ ବି ହେଇଯାଇଛି। ଭାତ ବି ହେଇଗଲା, ତରକାରୀ। ପୁଅ, ତରକାରୀ ଖାଇଲୁ, କେମିତି ଲାଗୁଛି? ବଢ଼ିଆ ହେଇଛି। ସତ କହୁଛୁ ନା ମିଛ କହୁଛୁ? ସତ। ଆଜି କ'ଣ ପଢ଼ା ହେଲା?
ମ୍ୟାଥ୍ ପିରିୟଡ଼ରେ ଟେଷ୍ଟ ହେଲା, ଏକ୍ଜାମ୍ ଯେଉଁ ୱିକଲି ଆସେସମେଣ୍ଟ।
କାଲି ଯେଉଁ ଦେଇଛନ୍ତି ପୋର୍ସନଟା, ସେଥିରେ ଅଛି ସବୁ? କେଉଁ ସବଜେକ୍ଟରେ କ'ଣ କ'ଣ ପଡ଼ିବ? ଆଉ ସିଲାବସ୍ କେଉଁଦିନ ଦେବେ? କେଉଁ ଚାପ୍ଟର କେଉଁ ଚାପ୍ଟର ପଡ଼ିବ କିଛି କହିନାହାନ୍ତି?
ଖାଲି ସାଇନ୍ସରେ କହିଛନ୍ତି ମୋହନ ସାର୍ ଆଉ ଓଡ଼ିଆର।
ସାଇନ୍ସ ମୋହନ ସାର୍ କ'ଣ କହିଛନ୍ତି? କେଉଁ ଚାପ୍ଟର ଯାଏଁ?
ଛଅଟା ଚାପ୍ଟର ପଡ଼ିବ।
ମନେ ଅଛି କେଉଁ କେଉଁ ଚାପ୍ଟର?
ଖାଲି କୋଶ୍ଚିନ୍ ଆନ୍ସର୍।
କ'ଣ ହବନି ଆହୁରି? ଦେଖନ୍ତୁ, ତାଳ ବରା ହେବ। ଆସିକି 6ଟା ବାଜିବ। ମୁଁ ଏବେ ଉଠିକି 5:30 ଉଠିକି ଚା ବରା, ଆଳୁ ବରା।
ହ୍ୟାଲୋ ସାର୍, ନମସ୍କାର। ସାର୍, ମେଡ଼ିସିନ ଅଛି ନା ପାଇଁ? ଆଉ ମୁଁ କାଲି ସାର୍ ଯାଉଛି, କଳାପଥର ଯାଉଛି। ମୁଁ ଉପରବେଳା ଆପଣଙ୍କୁ ସେପଟେ ଦେଇକି ଆସିବି ଆଉ। ଆଜ୍ଞା। ଏ ସରିଲାଣି, ପଠାଅ, ଆଜି ଆଜି ପଠାଅ। କାଲି ଗଲେ ତାକୁ ଏ ଯୋଉ ଲମ୍ବା ଇଏ ଆମେ ଖାଉଛୁ ପାଣି ବୋଲି ତାକୁ ଭଲ ଲାଗିଲେ ସେ। କାମ ସାରି ସକାଳ କାମ ସବୁ ରାତି।